ପରିଣତ ବୟସରେ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା ଉଦ୍ଦେଶ୍ୟରେ ସରକାର କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏନେଇ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହି ଟଙ୍କା ପ୍ରକୃତ ହିତାଧିକାରୀ ନିକଟରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘଟଗାଁ ମଥୁରାପଶି ଗାଁରେ।
କେନ୍ଦୁଝର ଘଟଗାଁ ବ୍ଲକ ପୋଇପାଣି ପଞ୍ଚାୟତର ମଥୁରାପଶି ଗାଁ। ଏଠାରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସତେ ଯେପରି ସରକାରୀ ଯୋଜନା ବାରଣ ହୋଇଯାଇଛି। ଗାଁରେ ପାଖାପାଖି 50 ଜଣ ବୟସ୍କ ଲୋକ ଯୋଗ୍ୟ ହିତାଧିକାରୀ ହୋଇଥିବା ସତ୍ତ୍ୱେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଏକାକୀ ଜୀବନ ବିତାଉଥିବା ବେଳେ ପରିଶ୍ରମ କରି ରୋଜଗାର କରିବା ପାଇଁ ସକ୍ଷମ ନାହାନ୍ତି। ଏନେଇ ବାରମ୍ବାର ଗୁହାରି କଲେ ମଧ୍ୟ ଫଳ କିଛି ନଥିବା ଅଭିଯୋଗ ହୋଇଛି।
ପଞ୍ଚାୟତକୁ ଆଜ୍ଞା ବାରମ୍ବାର ଯାଉଛୁ, ସରପଞ୍ଚମାନଙ୍କୁ ବି କହୁଛୁ। ଆଉ ବୟସ ତ ଆମର 60 ପ୍ଲସ୍ 62 ହେଇଗଲା, ଆଉ ଆମକୁ ଟିକେ ଭତ୍ତା କରିଦିଅ ବୋଲି ମୁଁ ଯେତେବେଳେ କହିଲି, ସରପଞ୍ଚ ବାବୁ କହିଲେ 80 ବର୍ଷ ହେଲେ ଯାଇ ତୁ ଭତ୍ତା ପାଇବୁ। 80 ବର୍ଷରୁ ପାର ହେଇଛି ତ ପାଇନାହାନ୍ତି, ଆଉ ତୁ କାହିଁ ମାରମାର ହେଉଛୁ ଏମିତି କହୁଛନ୍ତି।
ମୁଁ କେତେ ଖଟିବି, କେତେ ଖାଇବି, ମୋର କେହି ନାହିଁ। ମୋ ପୁଅ ଗୋଟେ ଥିଲା, ସିଏ ମରିଗଲା। ଏଇନା ରୋଷେଇ କରି ଖାଉଛି, ହାତ ଭାଙ୍ଗି ପଡ଼ିଲା, ଖାଇପାରୁତେ ନାହିଁ। 4 ମାସ ହେଲା। ମୁଁ ବହୁତ କଷ୍ଟରେ ଚଳୁଛି। ସରକାର ମୋ କଥା କ'ଣଟା ବୁଝୁଛି, କିଛି ବୁଝିପାରୁନି।
ସେପଟେ ଘଟଗାଁ ବିଡିଓ ମଧ୍ୟ ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ସ୍ୱୀକାର କରିଛନ୍ତି। ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ 15 ଦିନ ମଧ୍ୟରେ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମଥୁରାପଶି ଗ୍ରାମରେ ଆଜ୍ଞା 30, 40, 50ରୁ ଉର୍ଦ୍ଧ୍ୱ ହେବେ ଲୋକ ଆଜ୍ଞା, ବୁଢ଼ା ବୁଢ଼ୀ ଆଜ୍ଞା କୌଣସି ପ୍ରକାର ଆଜ୍ଞା ଭତ୍ତା ପାଇପାରୁନାହାନ୍ତି ଆଜ୍ଞା। ବୁଢ଼ା ବୁଢ଼ୀ ଯଦି ଏ ବୟସରେ ଯଦି ଭତ୍ତା ନ ପାଇବେ, ଆଉ କେଉଁ ବୟସରେ?
ଭତ୍ତାର ବ୍ଲକରେ ବି ଭେରିଫିକେସନ୍ କଲା ପରେ ବହୁତ ଭତ୍ତା ଆମ ପାଖରେ ଫର୍ମ ଆସିଛି ଆଉ ପେଣ୍ଡିଂ ଅଛି। ଆମେ ସେଗୁଡ଼ା ସବୁ ସର୍ଟିଂ କରୁଛୁ ଆଉ ପ୍ରାୟ ଏଇ ଗୋଟେ ୱିକ୍ ଭିତରେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ପଠେଇ ସେଇଟା ଆମେ ସାଙ୍କସନ୍ କରି ଆଣିବୁ। ଆଉ ଆପାତତଃ 15ରୁ 20 ଦିନ ଭିତରେ ବ୍ଲକରେ ନେକ୍ସଟ ଟାଇମ୍ରେ ଭତ୍ତା ବଣ୍ଟାଯିବ।
ପ୍ରଶାସନ ନିଜର ପ୍ରତିଶ୍ରୁତି ପାଳନ କଲେ ବୟସ୍କ ଲୋକ ନିଜର ଅଧିକାର ପାଇପାରିବେ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.